ଦେଶରେ ବଢ଼ିଛି ବାଘ ସଂଖ୍ୟା, ଅଛନ୍ତି 2967। 2014 ଅନୁସାରେ 33% ବୃଦ୍ଧି। ଆସିଲା ସର୍ବଭାରତୀୟ ବ୍ୟାଘ୍ର ସଂରକ୍ଷଣ ରିପୋର୍ଟ। ଦେଶରେ ବଢ଼ୁଥିବା ବେଳେ ରାଜ୍ୟରେ ବାଘ ସଂଖ୍ୟା ଅପରିବର୍ତ୍ତିତ। ଡ୍ୟାମ୍ ସେଫ୍ଟି ବିଲ୍ ଉପରେ ଲୋକସଭାରେ ଆଲୋଚନା। ଡ୍ୟାମ୍ ସେଫ୍ଟି ରେଗୁଲେସନ ଗଠନ ପାଇଁ ଦାବି କଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ବିଲ୍ର ପୁନର୍ବିଚାର ଦାବି। 2019-20 ସୁଦ୍ଧା ଶେଷ ହେବ ରାଜ୍ୟର 31 ଖଣିର ଲିଜ୍ ଅବଧି। ବିଧାନସଭାରେ ସୂଚନା ଦେଲେ ଖଣିମନ୍ତ୍ରୀ। 24ଟି ଚାଲୁଛି, ବନ୍ଦ ଅଛି 7ଟି। ଆଜି ଗୃହରେ ଆଲୋଚନା ହେବ ଗୃହ ବିଭାଗ ଖର୍ଚ୍ଚ ଦାବି। କଟକରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ଘଟଣାର ଖୋଲତାଡ଼। ଗଞ୍ଜାମର ନାରାୟଣ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହତ୍ୟାକାଣ୍ଡ ପରଠୁ ଥିଲା ଫେରାର। ସାଇକୋ କିଲର କି ନୁହେଁ ସ୍ପଷ୍ଟ କରିନି ଡିସିପି। ଏବଂ ଆସ୍ଥା ଭୋଟରେ ଜିତିଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକ ବିଧାନସଭାରେ ଦେଲେ ବହୁମତ ପରୀକ୍ଷା। ବାଚନିକ ଭୋଟରେ ଜିତିଲେ ୟେଦି। ପଦରୁ ଇସ୍ତଫା ଦେଲେ ବାଚସ୍ପତି ରମେଶ କୁମାର।